Hi dear learners, welcome back to Bagdevi Tutor. Summative Assessment 1 examination ପାଇଁ ତୁମ ଭୂଗୋଳର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ସମ୍ବଳ ଓ ତା'ର ବିକାଶ, ଏହି ପାଠର ଟୋଟାଲ୍ 60ରୁ ଅଧିକ ଏମ୍ସିକ୍ୟୁକୁ ଆଜି ଆମେ ଏହି କ୍ଲାସ୍ରେ ଡିସ୍କସନ୍ କରିବା। ଏବଂ ତୁମକୁ ମୁଁ ଏତିକି ଗ୍ୟାରେଣ୍ଟି ଦେଉଛି ଯେ ସମ୍ବଳ ଓ ତା'ର ବିକାଶ ଏହି ଚାପ୍ଟରରୁ ଯଦି ପରୀକ୍ଷାରେ କୋଶ୍ଚିନ୍ ଆସିବ, ତାହେଲେ ଆଜି ଆମେ ଯେଉଁ ଏହି କ୍ଲାସ୍ରେ ଯେଉଁ 60ରୁ ଅଧିକ କୋଶ୍ଚିନ୍ ଡିସ୍କସନ୍ କରିବା, ଏଇ ଭିତରୁ ହିଁ ଆସିବ। ତେଣୁ କ୍ଲାସ୍ଟିକୁ ଭଲ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ସବୁ important multiple choice question answer ଗୁଡ଼ିକୁ ଜାଣିପାରିବେ ଏବଂ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତେ ଏଇ କ୍ଲାସ୍ଟିକୁ ଦେଖିପାରିବେ। ଏବଂ ଆଉ ଗୋଟେ କଥା, FA 1 ଆଉ FA 2 ପାଇଁ ମଧ୍ୟ ମୁଁ ଯେଉଁ କ୍ଲାସ୍ କରିଥିଲି, ସେଇ କ୍ଲାସ୍ ଗୁଡ଼ିକରେ କହିଥିଲି ଯେ ଏଇ କୋଶ୍ଚିନ୍ ଗୁଡ଼ାକ ପଡ଼ିବ। ତେଣୁ ଠିକ୍ ମ୍ୟାକ୍ସିମମ୍ 99% କୋଶ୍ଚିନ୍ ହିଁ ଯେଉଁ କୋଶ୍ଚିନ୍ ଗୁଡ଼ାକ ମୁଁ କହିଥିଲି ପଡ଼ିଥିଲା। ତେଣୁ କ୍ଲାସ୍ଟିକୁ ଭଲ ଭାବରେ ଦେଖ ଲାଷ୍ଟ ପର୍ଯ୍ୟନ୍ତ। ତୁମକୁ ମୁଁ ଏତିକି କଥା ଦେଉଛି, ଏତିକି ଗ୍ୟାରେଣ୍ଟି ଦେଉଛି ଯେ ଟୋଟାଲ୍ ଯେଉଁ 60ରୁ ଅଧିକ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା ସମ୍ବଳ ଓ ତା'ର ବିକାଶ ଏହି ଚାପ୍ଟରରୁ, ତେଣୁ ପରୀକ୍ଷାରେ ଏହି ଚାପ୍ଟରରୁ ଯେଉଁ ଯଦି କୌଣସି କୋଶ୍ଚିନ୍ ଆସିବ, ତାହେଲେ ଏଇ ଭିତରୁ ହିଁ ଆସିବ। ବୁଝିପାରିଲ? ମୁଁ ଆଉଥରେ କହିଦେଲି। ତେଣୁ ଚାଲନ୍ତୁ, ଡେରି ନ କରିକି କ୍ଲାସ୍କୁ ଆରମ୍ଭ କରିବା। ଏବଂ ଯଦି ପ୍ରଥମ ଥର ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲରେ କ୍ଲାସ୍ ଦେଖୁଛ, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ସେଥିରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅ, ଯାହାଦ୍ୱାରା ରେଗୁଲାର କ୍ଲାସ୍ ଦେଖିପାରିବ। ପ୍ରଥମେ ଦେଖିବା 1 ନମ୍ବର, 1 ନଟିକାଲ ମାଇଲ୍ କେତେ କିଲୋମିଟର ଅଟେ? ତାହେଲେ ଗୋଟେ ନଟିକାଲ ମାଇଲ୍ କେତେ କିଲୋମିଟର ଅଟେ ନା 1.85 କିଲୋମିଟର ଅଟେ। 2 ନମ୍ବର ଦେଖ, ପ୍ରବାହିତ ଜଳ ଯାହା ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହାର ହୋଇପାରୁନାହିଁ, ତାହା କ'ଣ ଅଟେ? ତାହେଲେ ଯେଉଁ ପ୍ରବାହିତ ଜଳଟା ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହାର ହୋଇପାରୁନାହିଁ, ସେଇଟା କେଉଁ ସମ୍ବଳରେ ଯିବ ନା ସେଇଟା ସଂରକ୍ଷିତ ସମ୍ବଳରେ ଯିବ। ବୁଝିହେଲା? ସଂରକ୍ଷିତ ସମ୍ବଳ ହେବ ରାଇଟ୍ ଆନ୍ସର୍। 3 ନମ୍ବର ଦେଖ, ସମ୍ବଳ ଅର୍ଥନୈତିକ ଦୃଷ୍ଟିକୋଣରୁ କ'ଣ ହେବା ଆବଶ୍ୟକ ନା ସମ୍ବଳଟା ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ ହେବା ଆବଶ୍ୟକ। 4 ନମ୍ବର ଦେଖ, ସମ୍ବଳ ରୂପାନ୍ତରଣ ପ୍ରକ୍ରିୟାରେ କେଉଁଟି ଗୁରୁତ୍ୱପୂର୍ଣ୍ଣ ଉପାଦାନ ନା ସମ୍ବଳ ରୂପାନ୍ତରଣ ପ୍ରକ୍ରିୟାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉପାଦାନ ହେଉଛି କିଏ ନା ମଣିଷ। ମନୁଷ୍ୟ ହେବ ରାଇଟ୍ ଆନ୍ସର୍। 5 ନମ୍ବର ଦେଖ, ରିଓ ଡି ଜେନେରିଓ ବୈଠକ କେବେ ଅନୁଷ୍ଠିତ ହୋଇଥିଲା? କେବେ ନା 1992 ମସିହାରେ। ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ରିଓ ଡି ଜେନେରିଓ ବୈଠକ କେବେ ଅନୁଷ୍ଠିତ ହୋଇଥିଲା ନା 1992 ମସିହାରେ ରିଓ ଡି ଜେନେରିଓ ବୈଠକ ଅନୁଷ୍ଠିତ ହୋଇଥିଲା। 6 ନମ୍ବର, ଶିଳ୍ପ କେଉଁ ସମ୍ବଳର ଉଦାହରଣ? ସମସ୍ତଙ୍କୁ ଆସିବ, ଶିଳ୍ପଟା ଗୋଟେ ସାଂସ୍କୃତିକ ସମ୍ବଳର ଉଦାହରଣ। 7 ନମ୍ବର, ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଓ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଉପକୃତ ହୋଇଥାଏ, ତାହାକୁ କେଉଁ ସମ୍ବଳ କୁହାଯାଏ? ତାକୁ କେଉଁ ସମ୍ବଳ କୁହାଯାଏ ନା ତାକୁ ପ୍ରାକୃତିକ ସମ୍ବଳ କୁହାଯାଏ। ବୁଝିବାର? ଆଉଥରେ କହୁଛି, ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଓ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ଆଉ ପରୋକ୍ଷ ଭାବରେ ଉପକୃତ ହୋଇଥାଏ, ସେହି ସମ୍ବଳକୁ କେଉଁ ସମ୍ବଳ କୁହାଯାଏ ନା ପ୍ରାକୃତିକ ସମ୍ବଳ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ରୂପାନ୍ତରଣ ପ୍ରକ୍ରିୟାରେ ସମ୍ବଳକୁ ବ୍ୟବହାର ଉପଯୋଗୀ କରିବାରେ ଆବଶ୍ୟକ ଉପାଦାନ ମଧ୍ୟରେ କେଉଁଟି ମୁଖ୍ୟ ଅଟେ? ରୂପାନ୍ତରଣ ପ୍ରକ୍ରିୟାରେ କିଏ ନା ମନୁଷ୍ୟ। ଏନୁକା ଏଇ କ୍ୱେଶ୍ଚିନ୍ଟା ମୁଁ କହିଥିଲି ପୂର୍ବେ, ରିପିଟ୍ ହେଇକି ରହିଛି କ୍ୱେଶ୍ଚିନ୍ଟା। ତାପରେ ଦେଖ 9 ନମ୍ବର, ସୌରଶକ୍ତି କି ପ୍ରକାର ସମ୍ବଳ ଅଟେ? ସୌରଶକ୍ତିଟା କେଉଁ ପ୍ରକାର ସମ୍ବଳ ଅଟେ ନା ସୌରଶକ୍ତିଟା ଜମାରୁ ସରିବନି, ତେଣୁ ସେଇଟା ଗୋଟେ ଅବିରାମ ସମ୍ବଳ ଅଟେ। ବୁଝିଗଲେ ସମସ୍ତେ? ନେକ୍ସଟ ଦେଖ 10 ନମ୍ବର, ପ୍ରାକୃତିକ ପରିବେଶରେ ଥିବା ପଦାର୍ଥ ମଧ୍ୟରେ କେଉଁଟି ସମ୍ବଳ ଭାବେ ବିବେଚିତ ନୁହେଁ? ନା ଯେଉଁ ସମ୍ବଳ ବିଷୟରେ ଆମେ ଜାଣିନଥିବା ନା ନାହିଁ, ତେଣୁ ଅଜ୍ଞାତ ପଦାର୍ଥ ହେବ ରାଇଟ୍ ଆନ୍ସର୍, ଯେ ଅଜ୍ଞାତ ପଦାର୍ଥକୁ ଆମେ ସମ୍ବଳ ଭାବରେ ବିବେଚିତ କରିପାରିବା ନାହିଁ। 11 ନମ୍ବର ଦେଖ, ଦେଶର ଅର୍ଥନୈତିକ ଅବସ୍ଥାର ସମୃଦ୍ଧି ପାଇଁ କେଉଁ ସମ୍ବଳର ବିକାଶ ବାଞ୍ଛନୀୟ? ତାହେଲେ ଦେଶର ଅର୍ଥନୈତିକ ଅବସ୍ଥାର ଯଦି ଆମେ ବୃଦ୍ଧି କରିବାକୁ ଚାହୁଁଛେ, କେଉଁ ସମ୍ବଳଟାକୁ ଆମକୁ ମାନେ ଗ୍ରୋ କରିବାକୁ ପଡ଼ିବ, ବଢ଼ାଇବାକୁ ପଡ଼ିବ ନା ଗଚ୍ଛିତ ସମ୍ବଳଟାକୁ। ତେଣୁ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଗଚ୍ଛିତ ସମ୍ବଳ। ଅର୍ଥନୈତିକ ଭୂଗୋଳର ମୁଖ୍ୟକର୍ତ୍ତା କିଏ? ଅର୍ଥନୈତିକ ଭୂଗୋଳର ମୁଖ୍ୟକର୍ତ୍ତା ହେଉଛି ମନୁଷ୍ୟ, ତେଣୁ ମନୁଷ୍ୟ ହେବ ରାଇଟ୍ ଆନ୍ସର୍।
କେଉଁଟି ଜୈବ ସମ୍ବଳ ନୁହେଁ? ତାହେଲେ କେଉଁଟା ଗୋଟେ ଜୈବ ସମ୍ବଳ ନୁହେଁ ଦେଖିଲ? ଦେଖ, ମନୁଷ୍ୟ ଜୈବ ସମ୍ବଳ, ବୃକ୍ଷ ଜୈବ ସମ୍ବଳ, ପ୍ରାଣୀ ଜଗତ ଜୈବ ସମ୍ବଳ, କିନ୍ତୁ ଭୂମିଟା ଜୈବ ସମ୍ବଳ ନୁହଁ। ତେଣୁ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖ 14 ନମ୍ବର, କେଉଁଟି ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ନୁହେଁ? ତାହେଲେ କେଉଁଟା ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ନୁହେଁ? କେଉଁଟା ଦେଖ, କୋଇଲାଟା। କୋଇଲାଟାକୁ ଆମେ ପୁଣି ଥରେ ମାନେ ଯଦି ଗୋଟେ ଥର ନଷ୍ଟ ହେଇଯିବ, ପୁଣି ଥରେ ତାକୁ ଆମେ ଯଦି ଗୋଟେ ଥର ଶେଷ ହେଇଯିବ, ତାକୁ ପୁଣି ଥରେ ଆମେ ସୃଷ୍ଟି କରିପାରିବା ନାହିଁ, କାହିଁକିନା ଲକ୍ଷ ଲକ୍ଷ ବର୍ଷ ଲାଗିବ ସୃଷ୍ଟି କରିବା ପାଇଁ, ନା ନାହିଁ? 15 ନମ୍ବର ଦେଖ, କୌଣସି ଦେଶର ସଭ୍ୟତା କିମ୍ବା ଅର୍ଥନୈତିକ ବିକାଶ କାହା ଉପରେ ନିର୍ଭରଶୀଳ? ନା ଲୋକଙ୍କ ସମ୍ବଳ ବ୍ୟବହାରକାରୀ ଗୁଣ ଉପରେ ନିର୍ଭରଶୀଳ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖ। କୌଣସି ଦେଶର ସଭ୍ୟତା କିମ୍ବା ଅର୍ଥନୈତିକ ବିକାଶ କାହା ଉପରେ ନିର୍ଭରଶୀଳ? ନା ଲୋକଙ୍କ ସମ୍ବଳ ବ୍ୟବହାରକାରୀ ଗୁଣ ଉପରେ ନିର୍ଭରଶୀଳ। 16 ନମ୍ବର ଦେଖ, ପ୍ରକୃତି ଅନୁସାରେ ସମ୍ବଳର ବର୍ଗୀକରଣ ମଧ୍ୟରେ କେଉଁଟି ଆସୁନାହିଁ? ନା ଜୈବ ସମ୍ବଳ ଆସୁନାହିଁ। ଯଦି ପ୍ରକୃତି ଅନୁସାରେ ଯେଉଁ ସମ୍ବଳକୁ ବର୍ଗୀକରଣ କରାଯାଇଛି, ସେ ଅନୁସାରେ କେଉଁ ସମ୍ବଳଟା ଆସୁନି? ଜୈବ ସମ୍ବଳଟା ଆସୁନି, ନା ନାହିଁ? ଆରେ ପ୍ରକୃତି ଅନୁସାରେ, ପରିମାଣ ଅନୁସାରେ, ଏମିତି ବହୁତ ଅନୁସାରେ ସମ୍ବଳକୁ ବିଭିନ୍ନ ଭାବରେ ବିଭକ୍ତ କରାଯାଇଛି ନା, ସେଥିପାଇଁ ପ୍ରକୃତି ଅନୁସାରେ ପ୍ରାକୃତିକ ସମ୍ବଳ, ମାନବ ସମ୍ବଳ, ସାଂସ୍କୃତିକ ସମ୍ବଳ ଆସୁଛି, କିନ୍ତୁ ଜୈବ ସମ୍ବଳଟା ଆସୁନାହିଁ। ଜୈବ ସମ୍ବଳ ଆଉ ଗୋଟେ ଅଜୈବ ସମ୍ବଳ ଅଛି। ତେଣୁ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। 17 ନମ୍ବର ଦେଖ, ନିମ୍ନ ସମ୍ବଳ ମଧ୍ୟରୁ କେଉଁଟି ନବୀକରଣ ଅଯୋଗ୍ୟ? ତଳେ ଯେଉଁ ସମ୍ବଳ ଗୁଡ଼ାକ ରହିଛି, ସେଇ ଭିତରୁ କେଉଁଟା ନବୀକରଣ ଅଯୋଗ୍ୟ ସମ୍ବଳ? ଜଳଭୂମି, ଖଣିଜ ତୈଳ, ବସ୍ତୁ। ଖଣିଜ ତୈଳ। ଖଣିଜ ତୈଳ ହେଉଛି ନବୀକରଣ ଅଯୋଗ୍ୟ ସମ୍ବଳ, କାହିଁକିନା ତାକୁ ଆମେ ପୁଣି ଥରେ ମାନେ ନବୀକରଣ କରିପାରିବା ନାହିଁ। 18 ନମ୍ବର ଦେଖ, ନିମ୍ନ ମଧ୍ୟରେ କେଉଁଟି ପ୍ରାକୃତିକ ଗୋଟେ ପ୍ରାକୃତିକ ସମ୍ବଳ? ପ୍ରାକୃତିକ ସମ୍ବଳ କେଉଁଟା ଦେଖିଲ? ବିଦ୍ୟାଳୟ, ଅରଣ୍ୟ, ଶିଳ୍ପ ସଂରଚନା। ଅରଣ୍ୟ ବହୁତ ସହଜ ସହଜ କ୍ୱେଶ୍ଚିନ୍। ଅରଣ୍ୟଟା ହେଉଛି ଗୋଟେ ପ୍ରାକୃତିକ ସମ୍ବଳ। 19 ନମ୍ବର, ଭୂପୃଷ୍ଠରେ ପ୍ରାୟ ସବୁ ସ୍ଥାନରେ ମିଳୁଥିବା ସମ୍ବଳକୁ କ'ଣ କୁହାଯାଏ? ସବୁ ସ୍ଥାନରେ ଯେଉଁ ସମ୍ବଳଟା ମିଳୁଛି ଭୂପୃଷ୍ଠରେ, ସେ ସମ୍ବଳକୁ କେଉଁ ସମ୍ବଳ କୁହାଯାଏ? ନା ସର୍ବତ୍ର ସୁଲଭ ସମ୍ବଳ କୁହାଯାଏ, କାହିଁକିନା ସବୁଆଡ଼େ ଆଭେଲେବୁଲ୍ ରହିଛି। 20 ନମ୍ବର, କେଉଁଟି ସର୍ବତ୍ର ସୁଲଭ ସମ୍ବଳ ନୁହେଁ? ଦେଖ କେଉଁଟା? ନା ଖଣିଜ ଦ୍ରବ୍ୟ। ଖଣିଜ ଦ୍ରବ୍ୟଟା ସବୁଆଡ଼େ ମିଳେ ନାହିଁ, ତେଣୁ ଏଇଟା ସର୍ବତ୍ର ସୁଲଭ ସମ୍ବଳ ନୁହଁ। 21 ନମ୍ବର ଦେଖ, ଭୂପୃଷ୍ଠରେ ନିର୍ଦ୍ଦିଷ୍ଟ ସ୍ଥାନରେ ମିଳୁଥିବା ସମ୍ବଳଟି କ'ଣ? ଭୂପୃଷ୍ଠରେ ନିର୍ଦ୍ଦିଷ୍ଟ ସ୍ଥାନରେ ଯେଉଁ ସମ୍ବଳଟି ମିଳେ, ତାକୁ କେଉଁ ସମ୍ବଳ କୁହାଯାଏ? ନା ସ୍ଥାନୀୟ ସମ୍ବଳ କୁହାଯାଏ, କାହିଁକିନା ସେଇ ସମ୍ବଳ ଗୁଡ଼ିକ କେତେ କେତେ ସ୍ଥାନରେ ହିଁ ମିଳିବ, ନିର୍ଦ୍ଦିଷ୍ଟ ଜାଗାରେ ମିଳିବ। 22 ନମ୍ବର, କେଉଁଠି ସ୍ଥାନୀୟ ସମ୍ବଳ ନୁହେଁ? କୋଇଲା, ଲୁହାପଥର, ଖଣିଜ ତୈଳ, ଜଳ। ଜଳଟା ସ୍ଥାନୀୟ ସମ୍ବଳ ନୁହଁ, କାହିଁକିନା ଜଳ ସବୁଆଡ଼େ ଆଭେଲେବୁଲ୍ ରହିଛି। 23 ନମ୍ବର ଦେଖ, ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ କେଉଁ ସମ୍ବଳ ଅଟେ? ସମୁଦ୍ର ତଳେ ଯେଉଁ ଖଣିଜ ପଦାର୍ଥଟା ରହିଛି, ସେଇଟା କେଉଁ ସମ୍ବଳ ଅଟେ? ନା ସେଇଟା ପ୍ରଚ୍ଛନ୍ନ ସମ୍ବଳ ଅଟେ। ମନେ ରଖ, କେଉଁ ସମ୍ବଳ ଅଟେ? ନା ପ୍ରଚ୍ଛନ୍ନ ସମ୍ବଳ ଅଟେ। ଭାରତର କେଉଁ ରାଜ୍ୟ ଦ୍ୱୟରେ ପ୍ରଚୁର ସୌରଶକ୍ତି ଓ ପବନ ଶକ୍ତି ମହଜୁଦ ଅବସ୍ଥାରେ ରହିଛି? ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ନା ରାଜସ୍ଥାନ ଆଉ ଗୁଜୁରାଟରେ। ରାଜସ୍ଥାନ ଆଉ ଗୁଜୁରାଟରେ ପ୍ରଚୁର ସୌରଶକ୍ତି ଆଉ ପବନ ଶକ୍ତି ମହଜୁଦ ଅବସ୍ଥାରେ ରହିଛି। 25 ନମ୍ବର, କେଉଁ ପ୍ରକାର ସମ୍ବଳ ପ୍ରକୃତି ଅନୁସାରେ ବର୍ଗୀକରଣର ଅନ୍ତର୍ଭୁକ୍ତ ନୁହେଁ? ପ୍ରକୃତି ଅନୁସାରେ କେଉଁ ସମ୍ବଳକୁ ମାନେ ଅନ୍ତର୍ଭୁକ୍ତ କରାଯାଇ ନାହିଁ? ଏ ନୂଆ କହିଥିଲେ ଏଇଟା ବୋଧେ, ନା ନାହିଁ? ତେଣୁ ଅକ୍ଷୟ ସମ୍ବଳ ହେବ ରାଇଟ୍ ଆନ୍ସର୍, କାହିଁକିନା ପ୍ରକୃତି ଅନୁସାରେ ସମ୍ବଳକୁ ତିନି ଭାଗରେ ବିଭକ୍ତ କରାଯାଇଛି ବୋଧେ। ଗୋଟେ ହେଉଛି ମାନବ ସମ୍ବଳ, ଗୋଟେ ପ୍ରାକୃତିକ ସମ୍ବଳ, ଆଉ ଗୋଟେ ସାଂସ୍କୃତିକ ସମ୍ବଳ। ଅକ୍ଷୟ ସମ୍ବଳ ନୁହଁ। ନେକ୍ସଟ ଦେଖ 26 ନମ୍ବର, ପ୍ରଭାବିତ ଜଳ ଯାହା ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହୃତ ହୋଇପାରୁନାହିଁ, ତାକୁ କେଉଁ ସମ୍ବଳ କହନ୍ତି? ତାକୁ କେଉଁ ସମ୍ବଳ କହନ୍ତି? ନା ତାକୁ ସଂରକ୍ଷିତ ସମ୍ବଳ କହନ୍ତି। କେଉଁଟି ବିକଶିତ ସମ୍ବଳ ନୁହେଁ? ଜଳ ବିଦ୍ୟୁତ ଶକ୍ତି, ଅରଣ୍ୟ, ଖଣିଜ ପଦାର୍ଥ ନା ସମୁଦ୍ର ଜଳର ଖଣିଜ ପଦାର୍ଥ? କେଉଁଟା? ନା ସମୁଦ୍ର ଜଳର ଖଣିଜ ପଦାର୍ଥ। ଏଇଟା ଗୋଟେ ବିକଶିତ ସମ୍ବଳ ନୁହେଁ। 28 ନମ୍ବର ଦେଖିବା, ନିମ୍ନୋକ୍ତ କେଉଁ ଶକ୍ତି ସଂରକ୍ଷିତ ସମ୍ବଳ ସହିତ ପ୍ରଯୁଜ୍ୟ? ନିମ୍ନୋକ୍ତ କେଉଁ ଶକ୍ତି ସଂରକ୍ଷିତ ସମ୍ବଳ ସହିତ ପ୍ରଯୁଜ୍ୟ? କେଉଁଟା? ନା ଯେଉଁଟା ସନ୍ଧାନ ମିଳିଛି, ଭବିଷ୍ୟତରେ ଉପଯୋଗର ଆଶା ରହିଛି, ବର୍ତ୍ତମାନ ବ୍ୟବହାର ହେଉନାହିଁ, ସେଇଟା ସଂରକ୍ଷିତ ସମ୍ବଳ ସହିତ ପ୍ରଯୁଜ୍ୟ ଅଟେ। 29 ନମ୍ବର, ଅଦରକାରୀ ଧାତବ ପଦାର୍ଥ ଗୁଡ଼ିକର ପୁନଃଚକ୍ରୀୟ ପ୍ରକ୍ରିୟା ଦ୍ୱାରା ଆଉଥରେ ବ୍ୟବହାର ଉପଯୋଗୀ ହେଉଥିବା ସମ୍ବଳଟି କେଉଁଟି?
ଆଉ ଥରେ କହୁଛି ଦେଖ, ଅଦରକାରୀ ଧାତବ ପଦାର୍ଥ ଗୁଡ଼ିକର ପୁନଃଚକ୍ରୀୟ ପ୍ରକ୍ରିୟା ଦ୍ୱାରା ଆଉଥରେ ବ୍ୟବହାର ଉପଯୋଗୀ ହେଉଥିବା ସମ୍ବଳଟି କେଉଁଟି? କେଉଁ ସମ୍ବଳ ନା ପୁନରୁଦ୍ଧାର ଯୋଗ୍ୟ ସମ୍ବଳ। କେଉଁ ସମ୍ବଳ ପିଲାମାନେ? ନା ପୁନରୁଦ୍ଧାର ଯୋଗ୍ୟ ସମ୍ବଳ। 30 ନମ୍ବର ଦେଖ, ନିମ୍ନ ମଧ୍ୟରୁ କେଉଁଟି ସାଂସ୍କୃତିକ ସମ୍ବଳ ନୁହେଁ? କେଉଁଟା ଗୋଟେ ସାଂସ୍କୃତିକ ସମ୍ବଳ ନୁହେଁ? ସାମାଜିକ ଅନୁଷ୍ଠାନ, ଗମନାଗମନ, ଶିଳ୍ପ ନା ଅରଣ୍ୟ? ନା ଅରଣ୍ୟ। ଅରଣ୍ୟଟା ଗୋଟେ ସାଂସ୍କୃତିକ ସମ୍ବଳ ନୁହଁ, ଅରଣ୍ୟଟା ହେଉଛି ଗୋଟେ ପ୍ରାକୃତିକ ସମ୍ବଳ। ବୁଝିପାରିଲ? ଏଇ ତିନିଟାକ ସାଂସ୍କୃତିକ ସମ୍ବଳ ଅଟେ। ତେଣୁ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ତାହେଲେ ଆଜି ଆମେ ଏହି କ୍ଲାସ୍ରେ 30 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କଲେ ଏବଂ ନେକ୍ସଟ କ୍ଲାସ୍ରେ ଆମେ 31 ନମ୍ବର ଠାରୁ ଡିସ୍କସନ୍ କରିବା। ତେଣୁ ସେଇ ପାର୍ଟ 2ର ଭିଡ଼ିଓଟି ତୁମକୁ ଡେସ୍କ୍ରିପସନ୍ରେ ମିଳିଯିବ। ଡେସ୍କ୍ରିପସନ୍ରେ ମୁଁ ପାର୍ଟ 2 ଭିଡ଼ିଓଟିର ଲିଙ୍କ୍ ଦେଇଛି। ସେଠାରେ ତୁମେ 31 ନମ୍ବର ଠାରୁ ଲାଷ୍ଟ ନମ୍ବର ପର୍ଯ୍ୟନ୍ତ ବାକି MCQ ଗୁଡ଼ାକ ଦେଖିପାରିବ। ତେଣୁ ଯେଉଁମାନଙ୍କୁ କ୍ଲାସ୍ଟି ଭଲ ଲାଗିଛି, ସେମାନେ ନିହାତି ଭାବରେ କ୍ଲାସ୍ଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ କ୍ଲାସ୍ ଦେଖୁଛ, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେଣୁ ଏଥିସହିତ ଏ ଭିଡ଼ିଓଟିକୁ ଏଠାରେ ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।